ଇଏ ତ ହରିବାବୁ ଆସିଛନ୍ତି, ୟାକୁ ପ୍ରଶ୍ନ କଲେ ଇଏ କହିପାରିବେନି। ଇଏ ଖାଲି ଖାଇବା କଥା ଜାଣିଛନ୍ତି, ନାଚିବା କଥା ଜାଣିଛନ୍ତି, ଇଏ ଆଲୋଚନା ଜାଣିନାହାନ୍ତି, ଇଏ ତତ୍ତ୍ୱ ଜାଣିନାହାନ୍ତି, ଇଏ ଇତିହାସ ଜାଣିନାହାନ୍ତି। ଇଏ ଖାଲି ଭୋକ ବିକଳରେ ଆଇଛନ୍ତି ପାଲା ଗାଇବାକୁ। ହବ? ହଉ ଦେଖିବା, ଆସ। ତମ କଥା ଆମକୁ ଜଣା ପଡିଲାଣି। ହଁ, ତମେ ଯାହା ଛେଚିବ। ଏଇଠି 8 ଜଣ ବ୍ରହ୍ମ ଋଷି ଡାକିଲେ, ବକ ମହାରାଜ, ଆମେ ଆପଣଙ୍କ ନିକଟକୁ ଆସିଛୁ।
କଣ ଉଦ୍ଦେଶ୍ୟ ନାଇଁ ବାବାଜୀ ଆସିଛନ୍ତି? ଅରୁଆ ଡାଲମା ଆଜି ବନ୍ଦ ହେଇଗଲାଣି।
ଆମେ ଆସିଛୁ, ବ୍ରହ୍ମା ପଠେଇଛନ୍ତି।
କଣ ଉଦ୍ଦେଶ୍ୟ ନେଇ ଆସିଛନ୍ତି?
ନୀଳାଦ୍ରି ମହୋଦୟ ମହାପ୍ରଭୁ ଜଗନ୍ନାଥ ନୀଳକନ୍ଦରରେ କେବେ ବିଜେ କଲେ? ନାରୀ ଜଙ୍ଗ କହିଲା, ମାର୍କଣ୍ଡେୟ ବସିଛନ୍ତି 7 କଳ୍ପ, ମୁଁ ବଞ୍ଚିଛି 8 କଳ୍ପ, ମୁଁ କିନ୍ତୁ ଦର୍ଶନ କରୁଛି, ମୁଁ କହିପାରିବିନି।
ଆଗରୁ। ମୁହଁ କୁଲୁ କୁଲୁ।
ମୋର ଜଣେ ସାଙ୍ଗ ଅଛି।
ସେ କିଏ?
ପୁରୀ ଜିଲ୍ଲାର ଇନ୍ଦ୍ରଦ୍ୟୁମ୍ନ ସରୋବରରେ।
କୋଉଠି?
ତା ନାଁଟା ହଉଛି ଅକୁପାର କଚ୍ଛପ। ଏଇ ଅକୁପାର କଚ୍ଛପ ନିକଟରେ ତମେ ପହଞ୍ଚିଲେ ସେ ତୁମକୁ ସମ୍ୟକ ସୂଚନା ଦେବେ।
ତାହେଲେ ଆସନ୍ତୁ ବକ ମହାରାଜ।
ହଉ, ଧୀରେ ଧୀରେ ସାଧୁମାନେ କରିଲେ ଗମନ କେ, ପୁରୀ ଜିଲ୍ଲାରେ ପ୍ରବେଶ ହେଲେ। ପୁରୀ ଜିଲ୍ଲାରେ ପ୍ରବେଶ କଲେ ମା। ଯେତେବେଳେ ପୁରୀ ଜିଲ୍ଲାରେ ପ୍ରବେଶ କଲେ, ସର୍ବପ୍ରଥମେ କେଉଁଠି ପହଞ୍ଚିଲେ ନା ଆପଣଙ୍କର ବାଟ ମଙ୍ଗଳାଙ୍କ ନିକଟରେ ପହଞ୍ଚିଲେ। ଆପଣଙ୍କର ମୁସଲମାନ ଘରର ଝିଅ, ରେଫ୍ୟୁଜ ମୁସଲମାନ, ସାରିଆ ଭିକ, ତାଙ୍କର କିମ୍ବଦନ୍ତୀ ନାହିଁ, ଘର କେଉଁଠି। ଗୋଟିଏ ପଦ କହିଲେ, କହିଲେ ବାଟରେ ବାଟ ମଙ୍ଗଳା ଦେଖେବା ହୋ, ଇଏ ବାଟରେ ପାଞ୍ଚ ମନ ଏକ ହୋଏ, ଇଏ ନରେ ସ୍ନାନ କରେ ଆଠ ମନ, ଇଏ ଟୋକା ନୟର। କହିଲେ ଆଜ୍ଞା, ବାଟରେ ବାଟ ମଙ୍ଗଳା।
ସାରେ।
ହଁ।
ଆପଣ ଆମ ସାଧୁ ବାବାଜୀଙ୍କ ଭିତରେ ଶ୍ରେଷ୍ଠ।
କୁହ।
ହେଲେ ଇଏ ଯୋଉ ବାଟରେ ବାଟ ମଙ୍ଗଳା, ଆଜ୍ଞା, ଆମେ ତ ଜାଣିଛେ ଓଡିଶାରେ କାକଟପୁର, ପୁରୀ ଜିଲ୍ଲାରେ କାକଟପୁର ବାସିନୀ ମା ମଙ୍ଗଳା ଅଛନ୍ତି। ହେଲେ ଇଏ ଶ୍ରୀକ୍ଷେତ୍ର ଧାମକୁ ଗଲାବେଳେ ଇଏ ବାଟରେ ବାଟ ମଙ୍ଗଳାଙ୍କ ନାଁ କାହିଁକି ହେଲା ପ୍ରଭୁ?
ସପ୍ତରୁ ସେ ପ୍ରଶ୍ନ କଲେ ମାର୍କଣ୍ଡେୟଙ୍କୁ।
ଉତ୍ତର ଦିଅ।
କହିଲେ, ହେ ମାର୍କଣ୍ଡେୟ, ଇଏ ଶ୍ରୀକ୍ଷେତ୍ରରେ ଇଏ ବାଟ ମଙ୍ଗଳା କିଏ?
କାହିଁକି ତା ନାଁ ହେଇଛି?
ନା ସୂର୍ଯ୍ୟବଂଶୀ ରାଜା ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ଗଜପତି କପିଳେନ୍ଦ୍ର ଦେବ। ଆଜ୍ଞା, ଉପାଧିଟା ଏଇଠି ସୃଷ୍ଟି ହେଇଛି, ଅନ୍ୟମାନଙ୍କ ନିକଟରେ ଲାଗୁଛି, କିନ୍ତୁ ପ୍ରକୃତ ଗଜପତି ହଉଛନ୍ତି କପିଳେନ୍ଦ୍ର ଦେବ। ଭାରତ ବର୍ଷର ଏକ ତୃତୀୟାଂଶ ଅଞ୍ଚଳକୁ ଦଖଲ କରିଥିଲେ ଇତିହାସ। ବାବୁରେ, ଦିନେ ରାଜା କପିଳେନ୍ଦ୍ର ଦେବ ଶିକାର କରିବା ପାଇଁ, ପାରିଧି କରିବା ପାଇଁ ଜଙ୍ଗଲକୁ ଯାଇଛନ୍ତି। ପାରିଧି ସାରି ଯେତେବେଳେ ଫେରୁଛନ୍ତି ଆଜ୍ଞା, ଏଇ ସ୍ଥାନରେ ଅନ୍ଧାର ହେଲା। ରାଜା ବାଟ ପାଇଲେନି। କଣ କରିବେ? ଆପଣଙ୍କର ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ପ୍ରାଚୀ କାବ୍ୟ ଲେଖକ ହେଉଛନ୍ତି ଅଦ୍ୱୈତ ଚରଣ ମହାନ୍ତି।
ସିଏ ଏବେ ନାହାନ୍ତି।
ର
ଭାଗ୍ୟ ମୋର।
ସ୍ୱର୍ଗତ ଅଦ୍ୱୈତ ଚରଣ ମହାନ୍ତି ବାବା ପ୍ରାଚୀ କାବ୍ୟ ଗୋଟିଏ ପଦ ଆଜ୍ଞା ଲେଖିଲେ। କହିଲେ, ଭିକାରୀ, ଗୋଟିଏ ପଦ ଛାନ୍ଦ ଆସିବ। ହଁ।
ଆଣ୍ଠୁ, ତମ ବୋପାର ପିଲା।
ର।
କିରେ, କଣ ଆଣ୍ଠୁ ପକେଇବ?
ନାଇଁ ସାର୍, ତାଙ୍କ ବାପାର ପିଣ୍ଡ ପଡିବ ଆଜି, ପତ୍ର ପଡିବ ଆଜ୍ଞା।
କହିଲେ କୃପାମୟୀ ଯୋ ନନେ ଅଘତ ମନା ସେନେ ନଗନନ୍ଦେନେ ଭଗବାନ। ଚାଲିଗଲେ ଅଦ୍ୱୈତ ଚରଣ ମହାନ୍ତି। ସମସ୍ତେ କହୁଛନ୍ତି ଆଜ୍ଞା, ବାଙ୍କା ଚୌପଦୀ ପଦେ ଆସିବନି। ଆଜି ବୁଢୀ ଠାକୁରାଣୀ ମା ମଙ୍ଗଳାଙ୍କୁ ଡାକୁଛନ୍ତି ଗଜପତି କପିଳେନ୍ଦ୍ର ଦେବ। ଗୋଟିଏ ପଦ ଚୌପଦୀ କବି ହେଲା ବାଙ୍କା ଦାସ। ବୋଲେ ମାତାଲ ଶୈଳ ଯେ ମା, ବୋଲେ ମାତାଲ ଶୈଳ ଯେ ମା, ମାଲ ସୁଧାସ ଭୂଷଣ ବାବା ମାତା। ମାହେଶ୍ୱରୀ ଭଗବତେ, ମାହେଶ୍ୱରୀ ଭଗବତେ। ଇଏ ଭକ୍ତ ବାଞ୍ଛା ମାଲ ଯେତେବେଳେ କାକଟପୁରବାସିନୀ ମା ମଙ୍ଗଳାଙ୍କୁ ହସ୍ତ ଯୋଡ଼ି ଦେଇଛି, ମା କାକଟପୁରବାସିନୀ ମଙ୍ଗଳମୟୀ ମା ବୁଢୀ ଠାକୁରାଣୀ ମଙ୍ଗଳା ଭଣ୍ଡା ଲୋକ ଧରି ହୁଳହୁଳି ପକାଇ ଆପଣଙ୍କର ତୁଳସୀ ଚଉରା 18 ନଳା ପର୍ଯ୍ୟନ୍ତ ରାଜାଙ୍କୁ ବାଟ ଦେଖେଇଲି। ରାଜା ଗଲେ ନଅରକୁ, ସେଇଠାରେ ସ୍ଥାପନ ହେଲେ ମା ମଙ୍ଗଳା। ବାଟ ଦେଖେଇଥିବାରୁ ନାଁଟା ହେଲା ମାଲ ବାଟ ମଙ୍ଗଳା। ତାହେଲେ ଦିବାକର ଶ୍ରୀକ୍ଷେତ୍ରରେ ପ୍ରଥମ ଆଶ୍ଚର୍ଯ୍ୟ,
ଆଜ୍ଞା, ବାଟ ମଙ୍ଗଳା ଗଲେ।
କାନ ଯାହା ଶୁଣୁଛି, ମାଲ ଆଖି ତାହା ଦେଖୁଛି।
ସାରେ, କଣ ଇଏ କାନ ଶୁଣିଲା, ଆଖି ତା ନ ଦେଖିଲା?
ଦିବାକର।
ଆଜ୍ଞାଙ୍କର ସାର୍।
ଇଏ ନଳା କେତେଟା ଶ୍ରୀକ୍ଷେତ୍ରରେ?
ସାରେ, ମୁଁ ଜେଜେ ଠାରୁ ଶୁଣିଛି, ମୁଁ ଯାଇନି। ଶୁଣିଛି ଆଜ୍ଞା, 18 ନଳା।
18 ନଳା?
ଆଜ୍ଞା।
ହଁ?
ଆଜ୍ଞା।
ତାହେଲେ ତୁ ତ 18 ନଳା ନିକଟରେ ଛିଡା ହୋଇଛୁ।
ହଁ ଗୁରୁ।
ଗଣିଲୋ।
ଗଣୁଛି ବୋପାଲୋ।
ଗଣେ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 19।
କିରେ, ନଳା ତ ହେଲା 19।
ହଁ ଗୁରୁ।
ବାପା।
18 କାହିଁକି?
ନଳା ହେଲା 19। ମା, ଆମେ କାହିଁକି ତାକୁ 18 ନଳା ବୋଲି କହୁଛେ?
ବୋଲ। ସାରେ, ସେଇ ବାଟ ଯାଇ ଜଣେ ସାଧୁ ମହାତ୍ମା ଯାଉଥିଲେ। ମୁଁ କହିଲି, ଗୋସାଇ ପ୍ରଣାମ, ମୋର ଟିକେ ତ୍ରୁଟି ରହୁଛି, ତମ ଶ୍ରୀକ୍ଷେତ୍ରର ବହୁ ଅଳିଆ। ଇଏ କାନ ଯାହା ଶୁଣିଥିଲା, ମୋ ନେତ୍ର ତାହା ଦେଖୁନାହିଁ।
ଏଠି ଛିଡା ହ, ସ୍ପିକର ପାଖରେ। ଆଚ୍ଛା, କଣ କହିଲେ?
ମୁଁ ପଚାରିଲି, ବାବା, ଆଜ୍ଞା, ଆମେ ତ ପୂର୍ବରୁ ଶୁଣିଛୁ ଜଗନ୍ନାଥ ସଂସ୍କୃତିରେ 18ଟି ନଳା ଶ୍ରୀକ୍ଷେତ୍ର ଧାମକୁ ଗଲାବେଳେ ବାଟରେ ପଡେ। ହେଲେ ତ 19 ଆଉ ଗୋଟେ ଆଇଲା କୋଉଠୁ? ବାବାଜୀ କହିଲେ।
କଣ କହିଲେ?
ଆରେ ଧନ, ଯେତେବେଳେ ଇଏ ନଳା ତିଆରି ହେଲା, ସିମେଣ୍ଟ, ରଡ, ଚିପ୍ସ ଗୋଡ଼ି ବଳିବାରୁ ସିଏ କଣ୍ଟ୍ରାକ୍ଟର ଆଉ ଗୋଟେ ପକେଇ ଦେଇଛି।
ର ପୁଅ, ତୁ ତ ସବୁ ଜାଣିଛୁ, ମୁଁ କାହିଁକି ଆସିଛି? ରହ ପିଲେ।
ମାଛ କାହିଁକି?
କହିଲେ ପାଟି କରନ୍ତୁ।
ନା।
ହଁ, ତାହେଲେ 19 ନଳା 18 କାହିଁକି ହେଲା? ୟାର ତିନିଟା ପ୍ରମାଣ ରହିଛି। ଆପଣଙ୍କର ଗଙ୍ଗବଂଶର ରାଜା ଶେଷ ଭାନୁଦେବ ଆଜ୍ଞା 18 ନଳା କରିଥିଲେ। ଇତିହାସରେ ରଣପୁରର ରାଜା ନରେନ୍ଦ୍ର ରଣେନ୍ଦ୍ର ପ୍ରତାପ ମୁକୁନ୍ଦ ଦେବଙ୍କର ଜ୍ୱାଇଁ ବିନା ଯୌତୁକରେ ବିବାହ କରିଥିଲେ, ଯୌତୁକ ପଇସାଟା ରହିଲା। ହଁ, ତାହେଲେ ନିଜ ରାଣୀଙ୍କର ଗର୍ଭରୁ 18ଟା ପୁତ୍ର ସନ୍ତାନ ଜନ୍ମ ନେଲେ। ବଡ ପୁଅ ରୋଗ ଶଯ୍ୟାରେ ମଲା।
ଚାଲିଗଲା।
ଏ ପୁଅ ଯୋଉ ଯୌତୁକ ପଇସା, ଯୌତୁକ ପଇସାରେ ପୁରୀରେ ଗୋଟିଏ ପୁଷ୍କରିଣୀ ଖୋଳାଗଲା, ଯାହାର ନାଁ ହେଉଛି ନରେନ୍ଦ୍ର ପୁଷ୍କରିଣୀ, ରଣପୁରର ରାଜାଙ୍କ ନାମରେ ନାମିତ ହେଲା। ଆଉ 17 ଜଣ ପୁଅ କଳା ପାହାଡ଼ ସହିତ ଯୁଦ୍ଧ କରି ବାପା ମୃତ୍ୟୁ ଲାଭ କଲେ। ରାଜା ନରେନ୍ଦ୍ର ରଣେନ୍ଦ୍ର ପ୍ରତାପ 18ଟି ପୁଅଙ୍କର ଇଏ ସ୍ମୃତି ଉଦ୍ଦେଶ୍ୟରେ ନଳା କଲେ 18, 19 ନମ୍ବର ନଳା ହେଲେ ରାଜା ନରେନ୍ଦ୍ର ରଣେନ୍ଦ୍ର ପ୍ରତାପ। ଯିଏ ମହତ୍ଵ କାର୍ଯ୍ୟ କରେ ସେ ନା ନିଏନି। ତାହେଲେ 19 ନଳା 18ରେ ଗଣତି ହେଲା। ଇଏ ଗଲା ଆପଣ ମାନଙ୍କର ଇତିହାସ। ତାହେଲେ ପୁରାଣ,
ପୁରାଣ କଣ କୁହେ?
ପୁରାଣରେ ରାଜା ଇନ୍ଦ୍ରଦ୍ୟୁମ୍ନ। ତାହେଲେ ଆଜ୍ଞା ଇନ୍ଦ୍ରଦ୍ୟୁମ୍ନ ଆପଣଙ୍କର ତ 147 ବର୍ଷର ମଞ୍ଚ। ହଁ, ଆଉ ଇଏ ତ ହରିବାବୁ ଆସିଛନ୍ତି, ୟାକୁ ପ୍ରଶ୍ନ କଲେ ଇଏ କହିପାରିବେନି। ଇଏ ଖାଲି ଖାଇବା କଥା ଜାଣିଛନ୍ତି, ନାଚିବା କଥା ଜାଣିଛନ୍ତି, ହଁ, ଇଏ ଆଲୋଚନା ଜାଣିନାହାନ୍ତି, ଇଏ ତତ୍ତ୍ୱ ଜାଣିନାହାନ୍ତି, ଇଏ ଇତିହାସ ଜାଣିନାହାନ୍ତି। ଇଏ ଖାଲି ଭୋକ ବିକଳରେ ଆଇଛନ୍ତି ପାଲା ଗାଇବାକୁ। ହଁ, ହବ? ହଉ ଦେଖିବା, ଆସ। ତମ କଥା ଆମକୁ ଜଣା ପଡିଲାଣି। ହଁ, ତମେ ଯାହା ଛେଚିବ। କହିଲେ ଦିବାକର, ତାହେଲେ ଇନ୍ଦ୍ରଦ୍ୟୁମ୍ନ ବାପା କେଉଁ ଯୁଗର ରାଜା? କଳି ଯୁଗର। ବାପା, ଇନ୍ଦ୍ରଦ୍ୟୁମ୍ନ କଳି ଯୁଗର ରାଜା?
ସାରେ ହଁ।
କଳି ଯୁଗର ନୁହଁ।
ଆଉ କୋଉ ଯୁଗର?
ଭଗବାନ ବିଷ୍ଣୁ, ବିଷ୍ଣୁଙ୍କର ପୁଅ ହେଲେ ବ୍ରହ୍ମା, ବ୍ରହ୍ମାଙ୍କର ପୁଅ ହେଲେ ଅଙ୍ଗିରା, ଅଙ୍ଗିରାଙ୍କର ପୁଅ ହେଲେ କଶ୍ୟପ, କଶ୍ୟପଙ୍କର ପୁଅ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁଅ ହେଲେ ବୈବସ୍ୱତ ମନୁ, ବୈବସ୍ୱତ ମନୁଙ୍କର ପୁଅ ହେଲେ ଇକ୍ଷ୍ୱାକୁ। ଇନ୍ଦ୍ରଦ୍ୟୁମ୍ନ ସୂର୍ଯ୍ୟବଂଶୀ ରାଜା, ଆମେ ପୁରାଣରେ ପଢିଛେ। ସତ୍ୟ ଯୁଗର ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିର ନିର୍ମାଣ କଲେ।
କଲେ ଆଜ୍ଞା।
ଶ୍ରୀମନ୍ଦିର ନିର୍ମାଣ ସାରି ଗୁଣ୍ଡିଚା ବାଡ଼ିରେ ଜନ୍ମବେଦୀରେ ଅର୍ଦ୍ଧ ନିର୍ମିତ ଚତୁର୍ଦ୍ଧା ମୂର୍ତ୍ତି ଆଜ୍ଞା ପ୍ରାଣ ପ୍ରତିଷ୍ଠା ହବ। ଶ୍ରୀକ୍ଷେତ୍ରର ରତ୍ନବେଦୀରେ ଚାରି ଠାକୁର ପ୍ରତିଷ୍ଠା ହେବେ। ତାହେଲେ ବ୍ରାହ୍ମଣ କିଏ? ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକକୁ ଗଲେ ବ୍ରହ୍ମାକୁ ନିମନ୍ତ୍ରଣ କରିବା ପାଇଁ। ବ୍ରହ୍ମାକୁ ନିମନ୍ତ୍ରଣ ସାରି ଯେତେବେଳେ ଫେରିଲେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପୁଅ, ନାତି, ଅଣନାତି, ପଣନାତି, ମାଲ 18 ପୁରୁଷ ଚାଲିଗଲେଣି। ଆଚ୍ଛା, ଏଠି ନନା ମାକୁ ପୂଜା କରୁଛନ୍ତି, ଏଠି ନାରାୟଣ ଆସ୍ଥାନ ସ୍ଥାପନ କରିଛନ୍ତି। ନନାକୁ ଗଲେ ଖବର ଦେଲେ, ନନା ସାଥି ସାଥି ଆସିଲେ। କାହିଁକି ନା ବିଜ୍ଞାନ କୁହେ ଯଦି ଆମର ଇଏ ଚନ୍ଦ୍ରଯାନ 45 ଦିନରେ ଚନ୍ଦ୍ରରେ ପହଞ୍ଚେ। ହଁ ବାବୁରେ, ଇଏ ମଙ୍ଗଳଯାନ ଏକ ବର୍ଷ ଲାଗିଲା ମଙ୍ଗଳରେ ପହଞ୍ଚିବା ପାଇଁ। ଇଏ ହେଲା ଆମ ବ୍ରହ୍ମାଣ୍ଡର କଥା, ଇଏ ପୃଥିବୀ ଲୋକର କଥା, ଇଏ ସ୍ୱର୍ଗମର୍ତ୍ତ୍ୟ ପାତାଳର କଥା। ଆଜ୍ଞା, ଇଏ ମଙ୍ଗଳ ଲୋକରୁ ଦେଖନ୍ତୁ ସୂର୍ଯ୍ୟ ଲୋକ, ସୂର୍ଯ୍ୟ ଲୋକରୁ ଦେଖନ୍ତୁ ବ୍ରହ୍ମଲୋକ। ତାହେଲେ ବ୍ରହ୍ମଲୋକକୁ ଯିବାର ଦୂରତ୍ୱ ଏ ପର୍ଯ୍ୟନ୍ତ ପୁରାଣ ନିର୍ଣ୍ଣୟ କରିପାରି ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବ୍ରହ୍ମାକୁ ନିମନ୍ତ୍ରଣ ସାରି ଫେରିଲେ, ମନ୍ଦିର ଆଜ୍ଞା ପୋତି ଯାଇ ହେଇଯାଇଥିଲା। ଗାଲୁ ମାଧବ ଉଦ୍ଧାର କଲେ, ବାଲିରେ ପୋତି ହୋଇଯାଇଥିଲା। ହଁ, ତାହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ କଲେ କଣ ନା ମନ୍ଦିର ସ୍ଥାପନ କଲେ, ହଁ, ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କଲେ। ବ୍ରହ୍ମା ପ୍ରତିଷ୍ଠା ସାରି ଆଜ୍ଞା ନିଜ ସ୍ୱସ୍ଥାନକୁ ଚାଲିଗଲେ। ଜଗନ୍ନାଥ ଡାକିଲେ, ଇନ୍ଦ୍ରଦ୍ୟୁମ୍ନ, ଆରେ ଏତେ ବଡ ମନ୍ଦିର କଲୁ, ଛିଡା ହେଲୁ।
ବହୁ ସିମେଣ୍ଟ କଲା।
ର, ମତେ ଚିହ୍ନିଛୁ?
ଆଜ୍ଞା ପ୍ରଭୁ, ଆପଣଙ୍କୁ କିଏ ନ ଚିହ୍ନିଛି? କାଳିଆ ସାଆନ୍ତ ବଳିଆର ଭୁଜ।
ନାଇଁ।
କଣ ହେଇଛି?
ମୁଁ ତୋର ପଣ ଜେଜେ।
ଆଶ୍ଚର୍ଯ୍ୟ, ଆପଣ!
ତୁ ମୋର ପଣ ନାତି।
ମୁଁ ପଣ ନାତି, ଆପଣ ପଣ ଜେଜେ?
ହଁ।
ପ୍ରମାଣ କର।
ପ୍ରମାଣ ଜଗନ୍ନାଥ ମହାପୁରାଣ।
ହଉ, ଦିଅ।
ଗୋଟିଏ ପଦ ଆଜ୍ଞା କହିବି।
କଣ କହନ୍ତୁ?
କହିଲେ ଇନ୍ଦ୍ରଦ୍ୟୁମ୍ନ ଯେ ନରପତେ ସେ ଅଟେ ଆମ୍ଭ କହିଲେ ଇନ୍ଦ୍ରଦ୍ୟୁମ୍ନ ଯେ ନରପତି। କହିଲେ ରାଜା, ତୁ ହଉଛୁ ମୋର ପଣ ନାତି। ହିସାବ ଦେଉଥିଲି, ସପ୍ତମ ପୁରୁଷ ଭଗବାନ ଜଗନ୍ନାଥଙ୍କର ହେଲେ କିଏ ନା ଇନ୍ଦ୍ରଦ୍ୟୁମ୍ନ। କହିଲେ ଆରେ ଚାରି ମୂର୍ତ୍ତିଙ୍କି ପ୍ରାଣ ପ୍ରତିଷ୍ଠା ଦେଲୁ, କଣ ମାଗୁନୁ? ଇନ୍ଦ୍ରଦ୍ୟୁମ୍ନ କହିଲେ ମଣିମା, କଣ ମାଗିବି? ଆପଣ ହଉଛନ୍ତି ଚଉବର୍ଗ ଦାତା। ହଁ, କହିଲେ ପ୍ରଭୁ, ଆପଣ ଚଉବର୍ଗ ଦାତା, ଆପଣଙ୍କୁ ବା ମୁଁ କଣ ଦେଇପାରିବି? ତାଙ୍କ ଗାଇବାରେ ଇଏ କୋଇଲି ଗୁଡାକ ଆସି ବସୁଛନ୍ତି।
ହଉ, ଚଳିବ, ବସନ୍ତ ଋତୁ।
କହିଲେ ମଣିମା ହେ, ଏତେ କେ ମାଗଣେ ମୋର, ମଣିମା ହେ, ଏତେ କେ ମାଗଣେ
ମୋର, ମଣିମା ହେ,
ମାଗୁଣି ମୋରା।
ଏତିକି ମାଗୁଣି।